ଭବାନୀପାଟଣା କୃଷି ମହାବିଦ୍ୟାଳୟନେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ହେଉଛେ। କୃଷି ଯନ୍ତ୍ରପାତି ମେଳା ସାଙ୍ଗେ ସାଙ୍ଗେ ଦର୍ଶକ ଆଉ ଚାଷୀ ଭାଇମାନଙ୍କର ମନୋରଞ୍ଜନ ଲାଗି ପ୍ରଥମ ସନ୍ଧ୍ୟାନେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ତ କେନ୍ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, କେନୁ ସବୁ ଆସିଥିଲେ ଆଉ ଏଇଟାକେ ଦର୍ଶକମାନେ ଏଇଟାକେ ନେଇକିନା କାଣା କହିଛନ୍, ଆସନ୍ ଜାନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଭଲ୍ ଲାଗଲା ଇନକେ ଆସିକରି। ଆରି ମସ୍ତ କୃଷି ଯନ୍ତ୍ରପାତି ମାନେ ଦେଖଲୁ, ଆରି ବଢ଼ିଆ ମାନେ ଓଡ଼ିଶୀ ଦେଖଲୁ, ସମ୍ବଲପୁରୀ ଦେଖଲୁ, ଘୁମରା ଦେଖଲୁ, ମସ୍ତ ଲାଗଲା ଡାନ୍ସ ବି। ଆରି ଛୁଆମାନେ ବି ବଢ଼ିଆ ଇଏ କଲେ, ଡାନ୍ସ କଲେ।
ଆମେ ଜେକେ ଡ୍ୟାନ୍ସ ସ୍କୁଲରୁ ଆସିଛୁ। ଆମକୁ ଏଇଠି ପରଫର୍ମାନ୍ସ ଦେଖି ବେଶୀ ଭଲ ଲାଗିଲା। ୟାର ବ୍ୟବସ୍ଥା ସବୁ ଜିନିଷ ଭଲ ଥିଲା ଆଜି।
ଆମର କଳାହାଣ୍ଡି ଜିଲ୍ଲାରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 13ରୁ 16 ପର୍ଯ୍ୟନ୍ତ ଯେଉଁ ହେଉଛି, ଦିନବେଳା ଆମର ପ୍ରୋଗ୍ରାମ୍ ରହୁଛି କୃଷି ଯନ୍ତ୍ରପାତି ମେଳା ଉପରେ। ତାପରେ ଆମର ସନ୍ଧ୍ୟାରେ ଆମର ରହୁଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ସେଟା ବହୁତ ବଢ଼ିଆ ଲାଗୁଛି। ଆମର ଲୋକାଲ୍ ଯିଏ ଅଛନ୍ତି, ଲୋକାଲ୍ର କୁନି କୁନି ଛୁଆମାନେ ଘୁମରା ନାଟ୍ୟ ନୃତ୍ୟ ଏସବୁ ଜିନିଷ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ମେଳା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ।
ନମସ୍କାର, ମୁଁ ଶ୍ରେଷ୍ଠା ପ୍ରଜ୍ଞା ସାସମଲ। ଆମେ କଳାହାଣ୍ଡି କଳା କେନ୍ଦ୍ର ଭବାନୀପାଟଣାରୁ ଆସିଛୁ। ଆଉ ଆଜି ଆମେ ଏଇ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ପରିବେଷଣ କରି ବହୁତ ଖୁସି ଅଛୁ। ଆଉ ଆଜି ଆମେ ଶିବ ତାଣ୍ଡବ କରିଥିଲୁ ଆଉ ବହୁତ ଭଲ ଲାଗିଲା। ଏଠିର ସାଉଣ୍ଡ କ୍ୱାଲିଟି ସବୁ ବେଷ୍ଟ ଆଉ ମାନେ ମଞ୍ଚରେ ବହୁତ ଭଲ ଲାଗିଲା। ଆମ ଛଡ଼ା ଆହୁରି ଘୁମରା, ସମ୍ବଲପୁରୀ ସବୁ ନୃତ୍ୟ ପରିବେଷଣ କଲେ, ତାହା ମଧ୍ୟ ବହୁତ ଭଲ ଲାଗିଲା।
ଏଠି ଆମେ ଡ୍ୟାନ୍ସ କରିକି ବହୁତ ଖୁସି ଲାଗିଲା ଆମକେ। ଆଉ ଛୁଆମାନେ ପଞ୍ଚରସୀ ଡ୍ୟାନ୍ସ ସମ୍ବଲପୁରୀର ମାଣିକେଶ୍ୱରୀର 5ଟା ନେଇକରି କରିଥିଲେ। ଆଉ ଛୁଆମାନେ ବହୁତ ବହୁତ ଖୁସି ଅଛନ୍। ଆଉ ଏଠି ଟ୍ରିଟମେଣ୍ଟ ବି ବହୁତ ଭଲ କଲେ ଆଉ ଆମକୁ ବହୁତ ସମ୍ମାନ ଦେଲେ।
ଆପଣମାନେ ଦେଖିଲେ ଏଇ କୃଷି ଯନ୍ତ୍ରପାତି ମେଳାନେ ଆଧୁନିକ ଯନ୍ତ୍ରପାତି ଯେତ୍କି ପରିମାଣରେ ଚାଷୀ ଭାଇ ଭଉଣୀମାନଙ୍କର ମନ କିଣି ପାରିଥିଲା, ପ୍ରଥମ ସନ୍ଧ୍ୟାରେ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା ସେ ସାଂସ୍କୃତିକ କାର୍ଯ୍ୟକ୍ରମର ନାଚ ଗାନା ବି ମନକେ କିଣି ପାରିଥିଲା। ଇ କାର୍ଯ୍ୟକ୍ରମରେ ବୀରବାଦ୍ୟ ଘୁମରା, ଓଡ଼ିଶୀ, ସମ୍ବଲପୁରୀ ଠାନୁ ଆରମ୍ଭ କରିକିନା ସବୁ ପ୍ରକାର ନାଚ ଗାନା ଇନେ ପରିବେଷଣ କରିଥିଲେ, ଯେନୁ କି ଚାଷୀ ଭାଇ ଆର୍ ଦର୍ଶକମାନେ ଝୁମି ଉଠିଥିଲେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।